ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ବରହମପୁର ଠାରେ ନୀଳଗିରି ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଅବସରରେ 26ତମ ପ୍ରତିଷ୍ଠା ଦିବସ ବହୁ ଆଡ଼ମ୍ବରରେ ନୀଳଗିରି ବିଜେଡି ମୁଖ୍ୟ ନେତା ସନ୍ତୋଷ ଖଟୁଆଙ୍କର ନେତୃତ୍ୱରେ ପାଳନ ହୋଇଯାଇଛି।
ଧନ୍ୟବାଦ ସାର୍। ମୁଁ ବିଜେଡି ଦଳରେ ଜଏନ୍ କଲା ପରେ ନିଜକୁ ସବୁବେଳେ ଧନ୍ୟ ମଣେ ଯେ ଏ ପ୍ରକାର ଏକ ଦଳ ସମସ୍ତ ବର୍ଗର ଲୋକମାନଙ୍କୁ ଯେଉଁ ପ୍ରକାର ସମ୍ମାନ ଦିଏ, ନଚେତ ଜନସେବାରେ ଭାବୁଛୁ ଭାରତ ବର୍ଷରେ କୌଣସି ପ୍ରକାର ରାଜନୈତିକ ଦଳ ନାହିଁ ଯିଏ ଜନସେବାରେ ବିଜେଡି ଦଳକୁ ଆଗକୁ ପକେଇ ବିଜେଡି ଦଳକୁ ପାର କରିଦେଇଛି।
ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଜିଲ୍ଲା ବିଜେଡି ସଭାପତି ରବୀନ୍ଦ୍ର କୁମାର ଜେନା ଯୋଗଦାନ କରି କହିଥିଲେ, ମୁଖ୍ୟମନ୍ତ୍ରୀଙ୍କର ସୁଶାସନ, ନିର୍ମଳ ଭାବମୂର୍ତ୍ତି, ବିକାଶ ମୂଳ କାର୍ଯ୍ୟ ପାଇଁ ଆଜି ଓଡିଶା ସମଗ୍ର ଭାରତ ବର୍ଷରେ ଏକ ଅଗ୍ରଣୀ ରାଜ୍ୟରେ ପରିଗଣିତ ହୋଇପାରିଛି। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାଯୁବ ସଭାପତି ତାପସ କୁମାର ପରିଡା, ଜିଲ୍ଲାପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ଜିଲ୍ଲା ଛାତ୍ର ସଭାପତି ସିମନ ଦାସ ମହାପାତ୍ର, ନୀଳଗିରି ବ୍ଲକ ଛାତ୍ର ସଭାପତି ଫ୍ରାନ୍ସସିସି ବେକନ, 13 ନମ୍ବର ଜୋନର ଜିଲ୍ଲାପରିଷଦ ଗତିକୃଷ୍ଣ ନନ୍ଦ, ବରିଷ୍ଠ ଆଇନଜୀବୀ ଅମରେନ୍ଦ୍ର ପଟନାୟକ, ବରିଷ୍ଠ ନେତୃମଣ୍ଡଳ ରବୀନ୍ଦ୍ର ପରିଡାଙ୍କ ସହ ବହୁ ମହିଳା ନେତ୍ରୀ, ଯୁବ ଗୋଷ୍ଠୀ, ପୁରୁଣା ନେତାମାନେ ଉପସ୍ଥିତ ରହି 26ତମ ପ୍ରତିଷ୍ଠା ଦିବସକୁ ଦଳୀୟ ସଂଗୀତ ତାଳେ ତାଳେ ସାଂସ୍କୃତିକ କାର୍ଯ୍ୟକ୍ରମ କରି ବେଶ ମନୋରଞ୍ଜନ ସହ ବିଜୁ ପରିବାରର 7000ରୁ ଉର୍ଦ୍ଧ କର୍ମକର୍ତ୍ତାମାନେ ଉପସ୍ଥିତ ରହି ଉତ୍ସାହ ସହକାରେ ପାଳନ କରିଥିଲେ।
ମୁଁ ବିଜେଡି ଦଳରେ ଜଏନ୍ କଲା ପରେ ନିଜକୁ ସବୁବେଳେ ଧନ୍ୟ ମଣେ ଯେ ଏ ପ୍ରକାର ଏକ ଦଳ ସମସ୍ତ ବର୍ଗର ଲୋକମାନଙ୍କୁ ଯେଉଁ ପ୍ରକାର ସମ୍ମାନ ଦିଏ, ନଚେତ ଜନସେବାରେ ଭାବୁଛୁ ଭାରତ ବର୍ଷରେ କୌଣସି ପ୍ରକାର ରାଜନୈତିକ ଦଳ ନାହିଁ ଯିଏ ଜନସେବାରେ ବିଜେଡି ଦଳକୁ ଆଗକୁ ପକେଇ ବିଜେଡି ଦଳକୁ ପାର କରି।
ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।